କାମରେ ଆସୁନି ଅଧା ନିର୍ମାଣ ପୋଲ, ଯାତାୟାତ ପାଇଁ ଲୋକେ କଲବଲ। ସାଧାରଣ ଲୋକଙ୍କ ଯାତାୟାତ ପାଇଁ 27,50,000 ଟଙ୍କାର ବ୍ୟୟରେ ହୋଇଥିବା ପୋଲ କାମରେ ଲାଗୁନାହିଁ। ସମ୍ପୂର୍ଣ୍ଣ ହୋଇପାରୁନାହିଁ ବଗିରା ନଦୀର ପୋଲ ନିର୍ମାଣ କାର୍ଯ୍ୟ। ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି 84 ପରିବାରର 650 ଭୋଟର। ଏମିତି ଏକ ସମସ୍ୟା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତର ସୁଆକାଠି ଗ୍ରାମରେ ଦେଖିବାକୁ ମିଳିଛି।
ଏପର୍ଯ୍ୟନ୍ତ ମାନେ କମ୍ପ୍ଲିଟ୍ ହେଇପାରୁନାହିଁ, ବହୁତ ଅସୁବିଧା ହେଉଛି ଆମର। ଯାହାଫଳରେ କି ଆମର ଯେତେବେଳେ ଛୁଆମାନେ ସ୍କୁଲ ପାଠ ପଢ଼ିବା ପାଇଁ ଯାଉଛନ୍ତି ଆଉ ନଈ ପାର ହୋଇପାରୁନାହାନ୍ତି। ସେଥିପାଇଁ ଆମର ଗାଁ ଲୋକମାନେ ସେମାନେ ଇଏ କଲେ, ଚେଷ୍ଟା କଲେ, ଯାହା ହଉ ଟିକେ କାଠ ଦୁଇଟା ଦେଇଦେବା, ଯାହା ହଉ ଟିକେ ଯିବା ଆସିବାଟା ହେବ ବୋଲିକିରି ସେମାନେ କାଠ ଦୁଇ ତିନିଟା କାଟିକିରି ପୁରା ସିଆଡ଼େ ଡେରି ଦେଇଛନ୍ତି।
ଗ୍ରାମ ନିକଟରେ ଥିବା ବଗିରା ନଦୀ ଉପରେ 27,50,000 ଟଙ୍କାର ବ୍ୟୟବରାଦରେ ନିର୍ମିତ ହୋଇଥିବା ପୋଲ ଓ ଆପ୍ରୋଚ ରାସ୍ତା ଲୋକଙ୍କ କାମରେ ଲାଗୁନାହିଁ। ଲକ୍ଷାଧିକ ଟଙ୍କାରେ ପୋଲ ନିର୍ମାଣ ହୋଇଥିବା ବେଳେ ଗ୍ରାମବାସୀଙ୍କ ପାଇଁ ସାହା ଭରସା ପାଲଟିଛି ଏକମାତ୍ର କାଠପୋଲ। ଗ୍ରାମର ଲୋକମାନେ ଦୀର୍ଘବର୍ଷ ଧରି ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ବାରମ୍ବାର ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଥିଲେ।
12-13ରେ ଆସିଥିଲା 15 ଲକ୍ଷ ଟଙ୍କା ଏବଂ 2016ରେ ଆସିଥିଲା 12,50,000। ଏମିତିକି ଟୋଟାଲି 27,000, 27,50,000 ଟଙ୍କା ଆସିଥିଲେ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଯାହାଫଳରେ ଆମ ସୁଆକାଠି ଗ୍ରାମବାସୀ ନାହିଁ ନଥିବାରେ ଅସୁବିଧା ହେଉଛନ୍ତି। ମେଡ଼ିକାଲ କେସ୍ରେ ତାକୁ ସେ ପୋଲ ଦେଇକି ଖଟ ବୋହିକି ତାକୁ ଆମ୍ବୁଲାନ୍ସ ପାଖକୁ ଯାଇକି ମେଡ଼ିକାଲକୁ ନିଆହେଇଛି। ଏମିତି ବହୁତ ପ୍ରକାର ଅସୁବିଧା, ଅସୁବିଧା କହିଲେ ନ ସରେ।
ଦୀର୍ଘବର୍ଷ ପ୍ରତୀକ୍ଷା ପରେ 2013 ମସିହାରେ ଉକ୍ତ ନଦୀର ପୋଲ ନିର୍ମାଣ ନିମନ୍ତେ ରାଜସ୍ୱରୁ 15 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ହୋଇଥିଲା। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାର ଅଧପାନ୍ତାରିଆ ପୋଲ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ କରି ଅନୁଦାନର ବଳକା ଟଙ୍କାକୁ ହରିଲୁଟ୍ କରିନେଇଥିଲେ। ବାରମ୍ବାର ଅଭିଯୋଗ ପରେ 2016 ମସିହାରେ ପୁଣି ଉକ୍ତ ଅଧାପାନ୍ତରିଆ ପୋଲ ଉପରେ ପୁନର୍ବାର 12,50,000 ଟଙ୍କାର ଅନୁଦାନ ରାଶି ପ୍ରଦାନ କରାଗଲା। ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀ ସଲାସୁତରାରେ କିଛି ମାତ୍ରାରେ କାର୍ଯ୍ୟ କରି ଅବଶିଷ୍ଟାଂଶ ଟଙ୍କାକୁ ହରିଲୁଟ୍ କରିନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତେଣୁ ଏଇ ଗ୍ରାମବାସୀମାନେ ବହୁତ ହନ୍ତସନ୍ତ ହୋଇଯାଉଛନ୍ତି, ଯାହାକି ଯିବା ଆସିବାରେ ବହୁତ ହଇରାଣ ହରକତ ହେଉଛନ୍ତି। ଏବଂ ଆମେ ଏଇ ପୁଲିଆ ପାଇଁ ବହୁବାର ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସରେ ଭେଟି ତାକୁ ମଧ୍ୟ ଦରଖାସ୍ତ କରିଛୁ ଏବଂ ନିଜେ ମଧ୍ୟ ମୁହାଁମୁହିଁ କରିଛୁ ଏବଂ ବ୍ଲକରେ ଚାରି ପାଞ୍ଚ ଥର ବିଡ଼ିଓଙ୍କୁ ମଧ୍ୟ ଏଇ ନଦୀ ବିଷୟରେ ସେ ବହୁତ ଅଭିଯୋଗ କରିଛୁ। ବର୍ତ୍ତମାନ ସୁଦ୍ଧା ସେମାନେ କର୍ଣ୍ଣପାତ କରିନାହାନ୍ତି ଏବଂ ସେ ଖଣ୍ଡିଆ କାମ ହିଁ ସେଭଳି ରହିଛି।
ଗ୍ରାମର 650 ଭୋଟରଙ୍କ ମଧ୍ୟରୁ 160 ଜଣ 30 କିଲୋମିଟର ଅତିକ୍ରମ କରି ଟାଙ୍ଗିରିଆପାଳ ଗ୍ରାମ ପଞ୍ଚାୟତ ଉପରେ ନିର୍ଭର କରୁଥିବା ବେଳେ 44 ଜଣ 5 କିଲୋମିଟର ଅତିକ୍ରମ କରି କଉଣିଆଘୋଷା ଗ୍ରାମ ପଞ୍ଚାୟତରୁ ରାସନ ସାମଗ୍ରୀ ସଂଗ୍ରହ କରିଥାନ୍ତି। ରାସ୍ତାର ଅବସ୍ଥା ଅତି ଶୋଚନୀୟ ଓ ପୋଲଟି ଅଧା ପାନ୍ତୁରିଆ ହୋଇପଡ଼ି ରହିଛି। ଲୋକେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉନାହିଁ। ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
7 ବର୍ଷ ହେଲା 27 ଲକ୍ଷ ଟଙ୍କାର ପୋଲ ଅଧା ପାହାନ୍ତରିଆ। ବିପଦ ସଂକୁଳ ଅବସ୍ଥାରେ ଯାଆ ଆସ କରୁଛନ୍ତି ସୁଆକାଠି ଗ୍ରାମବାସୀ। ଏଥିପ୍ରତି ସରକାରୀ ଅଧିକାରୀମାନେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ହରିଚନ୍ଦନପୁର ବ୍ଲକ ସୁଆକାଠି ଗ୍ରାମରୁ ଉତ୍ତମ କୁମାର ଗିରି, ମେଟ୍ରୋ ଟିଭି।